ଜଗନ୍ନାଥ, ଜୟ ଜଗନ୍ନାଥ। ସ୍କନ୍ଦ ପୁରାଣ କୁହନ୍ତି, ଯେତେବେଳେ ପ୍ରଭୁ କହିଲେ ମୁଁ ଫେରିବି, ମା ଗୁଣ୍ଡିଚା ଦେବୀଙ୍କୁ ଦର୍ଶନ କରିବାକୁ ଫେରିବି, ସେତେବେଳେ ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ ଆପଣ ଯଦି ଆସିବେ ମୁଁ କ'ଣ କରିବି? ଆପଣ ତ କିଛି, ଆପଣଙ୍କ ଆଜ୍ଞାରେ ହିଁ ସବୁ ଚାଲେ, ଆପଣଙ୍କର ଆଜ୍ଞାମାଳ, ଆପଣଙ୍କର ଇଚ୍ଛା ଶକ୍ତି, ଆପଣ ହିଁ କରି କରାଉଥାନ୍ତି, ତେଣୁ ମୁଁ କ'ଣ କରିବି? ପ୍ରଭୁ କହିଲେ, ଏ ଗୁଣ୍ଡିଚା ମହାବେଦୀ ପରମ ଶୋଭନ, ସର୍ବଗୋପନୀୟ ବେଦୀ ରାଜା କର ହେ ନିର୍ମାଣ। ଦାରୁ ରୂପ ଯେ ଦାରୁ ରୂପ ହୋଇ ବେଦୀ ହୋଇବେ ପୂର୍ଣ୍ଣ, ତହିଁ ତୁମ୍ଭେ ସରୋବର ସର୍ବତୀର୍ଥ ମୟ, 7 ଦିନ ତାର ତୀରେ ରହିବି ନିଶ୍ଚୟ। କହିଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ, ମୁଁ ପ୍ରତିଶ୍ରୁତି ଦେଉଛି 7 ଦିନ ଆସିବି। ଏ ଯେଉଁ ପରମ ଗୁଣ୍ଡିଚା ମାଙ୍କର, ମୋ ମାଙ୍କର, ଯଜ୍ଞ ମାଙ୍କର ଏ ଯେଉଁ ସ୍ଥାନ, ଏ ସ୍ଥାନରେ ତୁମେ ଏକ ଦାରବୀୟ ବା କାଷ୍ଠର ଏକ ମଣ୍ଡପ ନିର୍ମାଣ କର। ତେଣୁ ପ୍ରଥମେ କାଷ୍ଠ ମଣ୍ଡପ ଥିଲା। ପୁଣି ଗୋଟିଏ ବିଷୟ, ବିଜ୍ଞାନ କ'ଣ କହୁଛି, ବୋଧେ ଏହା ବଲ୍ଲଭାଚାର୍ଯ୍ୟଙ୍କ ପୂର୍ବରୁ ଆସିଥିଲେ, ମାଧବାଚାର୍ଯ୍ୟଙ୍କ ସମୟରୁ ଆରମ୍ଭ ହେଇଛି। ଯେତେବେଳେ ସେତେବେଳେ ପର୍ଯ୍ୟନ୍ତ ଜଗନ୍ନାଥ ରହୁଥିଲେ, ଯେତେବେଳେ ଶ୍ରୀମନ୍ଦିର ଭିତରେ ଆସନ୍ତି ବାହାରି ଆସିଲା ପରେ ସେଠି ରହିଥାନ୍ତି ଶ୍ରୀଦେବୀ ଭୂଦେବୀ, ଏବଂ ମନ୍ଦିରରେ କୁଆଡ଼େ କିଛି ହୁଏ ନାହିଁ, ଏଇଭଳି ଗୋଟିଏ ଧାରଣା ଥିଲା। ପ୍ରଥମେ ମାଧବାଚାର୍ଯ୍ୟ କହିଲେ ମନ୍ଦିରର ଶୁଦ୍ଧି କାର୍ଯ୍ୟର ଇଏ ଗୋଟେ ସମୟ। ଏଇ ଯେଉଁ ଅବସର ଆସେ ଗୁଣ୍ଡିଚା ସମୟରେ ମନ୍ଦିର ଧୌତ ହୁଏ ଭିତର, ଏବଂ ମନ୍ଦିରର ଯାବତୀୟ କାର୍ଯ୍ୟ ଏହି ସମୟରେ ଯାହା ଯାହା ଦରକାର ପଡ଼େ, ପୁଣି ପ୍ରଭୁ ଆସିବେ, ବର୍ଷେ ପର୍ଯ୍ୟନ୍ତ ଐଶ୍ୱର୍ଯ୍ୟ ଲୀଳା କରିବେ। ବର୍ତ୍ତମାନ ପ୍ରଭୁ ମାଧୁର୍ଯ୍ୟ ଲୀଳା କରୁଛନ୍ତି, ଆଉ କିଛି ସମୟ ପରେ ସେ ଔଦାର୍ଯ୍ୟ ଲୀଳାର ନୃତ୍ୟ ଭଙ୍ଗୀରେ ରଥ ଉପରେ ବସିବେ, ବଡ଼ଦାଣ୍ଡ ଶ୍ରୀଦାଣ୍ଡ ହେଇଯିବ, ଭଗଦାଣ୍ଡ ହେଇଯିବ, ଏବଂ ଭକ୍ତଙ୍କ ସହିତ ଯେଉଁ ସମତା ବୋଧର, ସମଦୃଷ୍ଟିର, ସମଶରୀର, ସମଭାବର ଯେଉଁ ଲୀଳା, ତାହା ହେଉଛି ଔଦାର୍ଯ୍ୟ ଲୀଳା, ଉଦାରତାର ଲୀଳା। ସେଠି ପତିତ ପାବନ ପ୍ରଭୁ ହୁଅନ୍ତି, ସେଠି ବାମନ ରୂପରେ ଆଲୋକ ପ୍ରଦାନ କରନ୍ତି ସମସ୍ତଙ୍କୁ, ସେଠି ଗଛ ବୃକ୍ଷ ପ୍ରାଣୀ ସମସ୍ତେ ମୋକ୍ଷ ପାଆନ୍ତି। ଜଡ଼ ଭିତରେ ବି ଚେତନା ଅଛି, ଏକଥା ଆମ ପୁରାଣ କହୁଛି। ମାରିଦେଲେ ହିରଣ୍ୟାକ୍ଷ କହିଲା, ଆରେ କୋଇଠି ଅଛି ତ ପ୍ରଭୁ, ଦେଖା ଦେଖା। ନା, ଏ ଖୁମ୍ବ ଭିତରେ ଅଛି। ହିରଣ୍ୟାକ୍ଷ ଯାଇ ଯେତେବେଳେ ଖଣ୍ଡାରେ ପକେଇ ଦେଇଛି, ଖୁମ୍ବ ଭିତରୁ ବାହାରିଲେ ମହାନରସିଂହ ରୂପ। ତେଣୁ ଆମେ ଯେଉଁ ଭାବୁଛେ ଯେ ଜଡ଼ ହେଉଛି ଗୋଟିଏ ଜଡ଼, ଗୋଟିଏ ପଥର, ଗୋଟିଏ ଖାଟ, ଗୋଟିଏ କୁମ୍ଭ, ତା ଭିତରେ କିଛି ନାହିଁ ନା, ପ୍ରଭୁ ଜଡ଼ ଭିତରେ ବି ଚେତନ ସ୍ୱରୂପ ଭାବରେ, ଯାହାକୁ ଏବେ ଆଣବିକ ଶକ୍ତି ଭାବରେ ଆମେ ବିଚାର କରୁଛେ, ପାରମାଣିକ ଶକ୍ତି ଭାବରେ ବିଚାର କରୁଛେ, ସେଥିରୁ ଯେଉଁ ଆଲୋକ ଦୀପ୍ତିକା ବାହାରେ, ତାହା ହିଁ ଜଗତକୁ ଏକ ପରିଶୁଦ୍ଧମୟ ଜୀବନ ବର୍ତ୍ତିକାର ମାର୍ଗ ଦର୍ଶାଏ। ତେଣୁ ଏହାକୁ କୁହାଯାଏ ଯେ ଉତ୍ତରାଭିମୁଖୀ ମାର୍ଗଦର୍ଶୀ ଯାତ୍ରା, ଦକ୍ଷିଣାଭିମୁଖୀ ମାର୍ଗଦର୍ଶୀ ଯାତ୍ରା। ଉତ୍ତରାଭିମୁଖୀ ହେଇକିରି ଆସିଲା ବେଳେ ପ୍ରଭୁ ଆସନ୍ତି, ଜଗତର ପାଳନ ଧର୍ମ ପାଳନ କରନ୍ତି। ଦକ୍ଷିଣାମୁଖୀ ହେଇକିରି ଗଲାବେଳେ ପ୍ରଭୁ ଯାଆନ୍ତି, ସ୍ଥିତ ପ୍ରଜ୍ଞା ହୋଇ ଦେଖନ୍ତି ଯେ ଯେଉଁ ଯେଉଁ ବିଧି ପୃଥିବୀ ପାଇଁ ତିଆରି କରିକିରି ଅଣାଗଲା, ତାକୁ ଏ ଜୀବକୂଳ ମାନୁଛନ୍ତି କି ନାହିଁ। ଏଇସବୁ ବିଚାର ଭିତରେ ଶ୍ରୀମନ୍ଦିରକୁ ପୁଣି ବର୍ଷକ ପାଇଁ ସୁବ୍ୟବସ୍ଥିତ କରିବାର ଏକ ଅବକାଶ ସମୟ ମିଳେ, ଗୁଣ୍ଡିଚା ଅବକାଶ। ଏହା ପ୍ରାୟତଃ ମାଧବାଚାର୍ଯ୍ୟଙ୍କ ସମୟରୁ ଗୋଟିଏ ବିଧାନ ହେଇ ଆସିଛି। ପୁଣି ଯେତେବେଳେ ଶ୍ରୀ ଚୈତନ୍ୟ ଆସିଲେ, ଏ ଗୁଣ୍ଡିଚା ମନ୍ଦିରର ଆଉ ଗୋଟିଏ ନୂଆ ପ୍ରକାର ଗୁଣ୍ଡିଚା ମଣ୍ଡପ, ଆଡ଼ପ ମଣ୍ଡପର ଏକ ନୂଆ ବିଧି ଦେଖାଗଲା। ସେତେବେଳକୁ ପଥର ମାଳରେ କପିଳେନ୍ଦ୍ର ଦେବ ଗୁଣ୍ଡିଚା ମନ୍ଦିରରେ ଏକ ଆସନ ନିର୍ମାଣ କରିସାରିଛନ୍ତି ପ୍ରଭୁଙ୍କର ବିରାଜମାନତା ପାଇଁ। କିନ୍ତୁ ଚୈତନ୍ୟ ଦେବ ଯାଇ ସେଠି ଗୁଣ୍ଡିଚା ମନ୍ଦିରର ଆଡ଼ପକୁ ସଫା କରୁଥିଲେ, ମନ୍ଦିର ଚାରିପାଖ ଯାକ ଓଳଉଥିଲେ ଏବଂ ପ୍ରତି ମୁହୂର୍ତ୍ତରେ ସେ ଆସିଲେ ପରିଶୁଦ୍ଧ, ତାକୁ କୁହାଯାଏ ଶ୍ରୀମାର୍ଜନ ସେବା। ଆପଣ ଦେଖନ୍ତୁ ଶବ୍ଦ ଗୁଡ଼ିକ କେମିତି ନିର୍ମାଣ କରାଯାଇଛି। ଶ୍ରୀମାର୍ଜନ ସେବା, ଏ ଶ୍ରୀମାର୍ଜନକୁ ସେ କହିଲେ ଯେ କି ପ୍ରକାର ନା ଏଥିରେ କେବଳ ଦେବା ଦେବ ଦିଆଇବା ଭାବ ରହିଛି, ନେବା ପାଇଁ କୌଣସି ମାନସିକତା ନାହିଁ। ମୁଁ ନେବି, ମୁଁ ସବୁ ପାଇବି, ଏତେ ଗୁଡ଼ିଏ କାମ କଲି, ମୋର ତାର କେତେ ଲାଭ କ୍ଷତି ଏ ବିଚାର ନାହିଁ। କୌଣସି ବୈଷୟିକ ପାର୍ଥିବ ଚେତନାର ବିଚାର ଉର୍ଦ୍ଧ୍ୱରେ ଯେଉଁ ସେବା କରିଥିଲେ ଚୈତନ୍ୟ, ତାକୁ ତା ନାଁ ଦେଇଥିଲେ ଶ୍ରୀ ମାର୍ଜନୀ ସେବା। ଏଠି ଶ୍ରୀ ମାର୍ଜନ ସେବା କରୁଥିଲେ ଚୈତନ୍ୟ। ଏଇ ଚୈତନ୍ୟଙ୍କ ଶ୍ରୀ ମାର୍ଜନ ସେବାର ପରିଣାମ ସ୍ୱରୂପ ଖାଲି କ'ଣ ସେବା କରିବେ? ତେଣୁ ଗୋଟେ ଭାକ୍ତିକ ଭାବ ପାଇଁ ଏଇଠି ଆରମ୍ଭ ହେଇଥିଲା ଗୁପ୍ତ ରାସର ଗୁପ୍ତ ବିଧି। 7 ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କର ଯେଉଁ ରହଣି, ଯେଉଁ ନୀତିବିଧି, ଏ 7 ପ୍ରକାର ଲୀଳାରେ ଚାଲୁଥିଲା। ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ ହେଉଥିଲା, ବିଭୀଷଣ ଆସି ବନ୍ଦାପନା କରୁଥିଲେ। ଏସବୁ ଗୋଟିଏ ଗୋଟିଏ ହେରା ପଞ୍ଚମୀ ହେବ। ହେରା କହିଲେ ଘୂର୍ଣ୍ଣନ ପଞ୍ଚମୀ, ରାଗିକିରି ଲୁଚିକିରି ଘିରି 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 ଏଇ କୁଆଡ଼େ ଗଲା, କୋଇଠି ଅଛି, ଏ କରିଦେବି ତା କରିଦେବି, ଆରେ ମୋତେ ପଚାରିଲେନି। ଏଇ ଯେଉଁ ମାନସିକତା, ମନର ଯେଉଁ ଘୂର୍ଣ୍ଣନମୟ ମାନସିକତାରେ ଯେଉଁ ଯାତ୍ରା ସଂଗଠିତ ହୁଏ ତାହା ହେଉଛି ହେରା। ତେଣୁ ଲକ୍ଷ୍ମୀ ଦେଖିଲେ କୁଆଡ଼େ ଯାଇଛି, ହାତ ଗୋଟି ମୋର ପଡ଼ିଛି ହେଇଠି ବୋଲି ଆସୁଛି ବୋଲି କହିକିରି କୁଆଡ଼େ ଗଲେ, ଭାଇ ଭଉଣୀ ଯାକ କିଲିଲାରେ କୁଆଡ଼େ ଯାଇଛନ୍ତି, ରହ ଯାଉଛି। ତେଣୁ ସେ ଆସିଲେ ହେରା ପଞ୍ଚମୀରେ ଗଳି ଭିତରେ ଲୁଚି ଲୁଚି ଆସି ଦେଖିଲା ବେଳକୁ 3ଟା କାର୍ ଥୁଆ ହେଇଛି, ପୁରା ଏକଦମ ଟିପଟପ୍ କାର୍ 3ଟା, ମାନେ ଯାନ ଦେବଯାନ 3ଟି ଠିଆ ହେଇଛି, ଦର୍ପଦଳନ, ତାଳଧ୍ୱଜ, ନନ୍ଦିଘୋଷ। ଅନେଇଲେ ପ୍ରଭୁଙ୍କର, କହିଲେ ଆରେ ମହାଚତୁର, ଯୋଉ ଲୁଗା ପିନ୍ଧୁଛି ସେଇ ଲୁଗାକୁ ଯାନ ଉପରେ ସଜେଇଛି, ଏଇଟା ତ। ଆଉ ଯାଇକିରି ରାଗିକିରି ଭାଙ୍ଗିଲେ। ପ୍ରଭୁ ସେଇଠୁ ଆସିଲେ ଆଜ୍ଞା ମାଳ ଧରି, କହିଲେ କ'ଣ ହେଲା ନା କୁଆଡ଼େ ଆଇଛ? ନା ଆସିଛି। ନା ଆପଣ ଏଇ ଦିନ ଭିତରେ ଯେ ବହୁତ ହେଇଗଲା, ଫେର। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏଇ ଯେଉଁ ଗୁଣ୍ଡିଚା ବାଡ଼ିର ଯେଉଁ 3ଟି ଦ୍ୱାର ଥାଏ, 3ଟି ଦ୍ୱାରରୁ 2ଟି ଦ୍ୱାର ଆଜି ସଜ୍ଜିତ ହୋଇଛି, ଗୋଟିଏ ସିଂହଦ୍ୱାର, ଗୋଟିଏ ନାକଚଣା ଦ୍ୱାର। ଆପଣଙ୍କୁ ଆଗରୁ କହୁଥିଲି ଯେ ଗୁଣ୍ଡିଚା ଦେବୀଙ୍କର ନାକଚଣା ହଜିଗଲା। କିମ୍ବଦନ୍ତୀ ଅନୁସାରେ ସେଇ ଜାଗାରେ ଇନ୍ଦ୍ରଦ୍ୟୁମ୍ନ ଯେଉଁ ଦ୍ୱାର ନିର୍ମାଣ କଲେ ତାକୁ ନାକଚଣା ଦ୍ୱାର କୁହାଗଲା। ପୁଣି କୁହାଗଲା ଲକ୍ଷ୍ମୀ ଯେତେବେଳେ ହେରା ପଞ୍ଚମୀରେ ଆସିଥିଲେ ତାଙ୍କର ନାକ ନୋଥ, ନାକଚଣା କହିଲେ ନୋଥ, ନାକର ଯେଉଁ ନାକ ଫୁଲ, ସେ ନୋଥଟି ଗଳି ପଡ଼ିଲା। ନୋଥ ହେଉଛି କଳିଙ୍ଗ ଭାଗର ଓଡ଼ିଆଣୀର ସୁନ୍ଦର ମୁଖ ସୌନ୍ଦର୍ଯ୍ୟର ଏକ ଅଳଙ୍କାର। ଦକ୍ଷିଣ ଭାଗ କହିଲେ କଳିଙ୍ଗ। ଆମର ଓଡ଼ିଶା ଓଡ୍ର ବିଷୟ 6ଟି ଭାଗରେ ବିଭକ୍ତ ଥିଲା ଷଷ୍ଠ ଶତାବ୍ଦୀ ବେଳକୁ। ଗୋଟିଏ ହେଉଛି ଓଡ୍ର, ତୋଷାଳୀ, କଳିଙ୍ଗ, କଙ୍ଗୋଦ, କୋଶଳ ଏବଂ ଉତ୍କଳ। ୟା ଭିତରୁ କଙ୍ଗୋଦ ଯେଉଁଠି ସ୍ୱୟଂ ବିଶ୍ୱାବସୁ ଯେଉଁ ଜାଗାରେ ଭଗବାନଙ୍କୁ ପୂଜା କରୁଥିଲେ ନୀଳମାଧବ ରୂପରେ, ସେଇଠୁ ଆରମ୍ଭ ହୋଇକିରି ଓଡ଼ିଶାର ପବିତ୍ର ବିରାଟ ମହାନ ଐତିହ୍ୟ ସମ୍ପନ୍ନ ପାହାଡ଼ ଯିଏ ହେଉଛି ମହେନ୍ଦ୍ର ପର୍ବତ, ସେ ପର୍ଯ୍ୟନ୍ତ ବିଷ୍ଣୁଙ୍କର ଉପାସନା ହେଉଥିଲା। ତାହା ଥିଲା କଳିଙ୍ଗ ଭାବରେ ପରିଚିତ। ଏଇ କଳିଙ୍ଗ ସ୍ଥାନର ଦେବାଦେବୀ ନାରୀମାନେ, ଦେବୀମାନେ, ନାରୀମାନେ, ଏମାନେ ନାକରେ ନୋଥ ପିନ୍ଧନ୍ତି। ସେ ନୋଥଟି ଯେଉଁଭଳି ଦେଖାଯାଏ ତାର ଏକ ସୁଦୃଶ ସାଦୃଶ୍ୟ ସମତାରଳର ଚିତ୍ର ରୂପ ନେଇଛି ନାକଚଣା ମନ୍ଦିର। ତେଣୁ ଏଥିପାଇଁ ନାକଚଣା ମନ୍ଦିରରେ ବିଚାର କରାଯାଏ ଯେ ଗୁଣ୍ଡିଚାଙ୍କର ଲକ୍ଷ୍ମୀଙ୍କର ନାକଚଣା, କିନ୍ତୁ ପ୍ରକୃତରେ ହେଉଛି ଏହା କୁଆଡ଼େ ନିଜେ ଯେତେବେଳେ ଭାବପ୍ରବଣ ଭାବରେ ଆସିକିରି ଖାରବେଳ କପିଳେନ୍ଦ୍ର ଦେବଙ୍କର ପାଟ ମହାଦେଇ ଆସିଥିଲେ ଏବଂ ଦେଖୁଥିଲେ ବ୍ୟବସ୍ଥା କେମିତି ହେବ, ସେତିକି ବେଳେ କପିଳେନ୍ଦ୍ର ଦେବ ଗୁଣ୍ଡିଚା ବାଡ଼ିକୁ ଏକ କାଷ୍ଠ ମଣ୍ଡପରୁ ସୁନ୍ଦର ଭାବରେ କୂର୍ମବେଢ଼ା ତିଆରି କରି ତାହାକୁ ସେ ଯେତେବେଳେ ନିର୍ମାଣ କଲେ, ସେଇ ନିର୍ମାଣ ସମୟରେ ଯେତେବେଳେ ଓଡ଼ିଶାର ପାଟରାଣୀ ଆସିଥିଲେ, ମୋ ଦେବତା, ମୋ ଠାକୁର, ମୋ ପିଲା ଠାକୁରମାନେ କେମିତି ଆସି ରହିବେ, ସେତିକି ବେଳେ ସିଏ କହିଲେ ନା ନା, ପ୍ରଭୁ ଆସିବେ ଏପଟେ, ପ୍ରଭୁ ଯିବେ ସେପଟେ, କଷ୍ଟ ହେବନି ବୁଲି ବୁଲିକିରି ଆସିବା ପାଇଁ। 7 ଦିନ ସେ ଏଠି ଖାଇଥିବେ ଆଡ଼ପ ଅଭଡ଼ା ତରବରରେ ଯାଉଥିବେ, ତେଣୁ ଏଇ ନାକଚଣା ମନ୍ଦିର ଦେଇଯିବେ। ତାଙ୍କ ନୋଥକୁ ବିକ୍ରି କରି ତାଙ୍କ ନୋଥର ମୂଲ୍ୟରେ ନାକଚଣା ମନ୍ଦିର ନିର୍ମାଣ ହେଲା। କୁହାଯାଏ ସେ ସମୟରେ କୁଆଡ଼େ ଅନେକ ବୈଷ୍ଣବ ଧର୍ମ ଗ୍ରହଣ କରିଥିବା ସନ୍ନ୍ୟାସୀମାନେ ମହାରାଣୀଙ୍କ ଅବଦାନ ପୂର୍ବକ ଅନେକ ସେ ସମୟରେ ଯେତିକି ମୁଦ୍ରା ଥିଲା, ଯେଉଁ ମୁଦ୍ରା ରୂପା ମୁଦ୍ରା ଚଳୁଥିଲା ତାଙ୍କ ସମୟରେ, କପିଳେନ୍ଦ୍ର ଦେବଙ୍କ ସମୟରେ ସେ ମଧ୍ୟ ପ୍ରଦାନ କରିଥିଲେ। ତେଣୁ ଯେତେବେଳେ ଏକ ମହାଜନ ଯାହା ଦାନ କରନ୍ତି, ପାର୍ଶ୍ୱଜନ ପାଖଜନ ମଧ୍ୟ ଦାନ କରନ୍ତି। ତେଣୁ ନାକଚଣା ମନ୍ଦିର, ଶ୍ରୀ ଗୁଣ୍ଡିଚା ମନ୍ଦିର ନିର୍ମାଣ ତାର ବିଧିବିଧାନ ଭିତରେ ସମସ୍ତ ଓଡ଼ିଶାର, ତାତ୍କାଳିକ ଓଡ଼ିଶାର ଭକ୍ତ ମାନସର ଅବଦାନ ରହିଛି, ରାଜାଙ୍କ ସହିତ ମିଶିକିରି ରହିଛି। ଏହା କ'ଣ ପ୍ରମାଣ କରୁଛି? ଏଇ ଗୁଣ୍ଡିଚା ମନ୍ଦିରଟି ପ୍ରମାଣ କରୁଛି ଯେ ଓଡ଼ିଶାର ରାଜା ପ୍ରଜା ଏକ ମନ, ପାରସ୍ପରିକ ବୁଝାମଣାର ମନ ହେଲେ ଓଡ଼ିଶାର ସମୃଦ୍ଧି ଘଟିବ। ଏଇ ଯେଉଁ ଭାବନା ପଞ୍ଚଦଶ ଶତାବ୍ଦୀରୁ ଆସିଯାଇଛି, ତାହା ଏବେ ମଧ୍ୟ ଏ ଶ୍ରୀକ୍ଷେତ୍ର, ଏ ଶରଧାବାଲିରୁ ଆମର ବର୍ତ୍ତମାନିକ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଆସନ୍ତାନି, ଆମେ ବିଶ୍ୱାସ କରନ୍ତେନି ଆମ ସରକାରଙ୍କୁ, ଆମ ସରକାର ଓହ୍ଲେଇ ଆସନ୍ତେନି ଆମ ପାଖକୁ, ଆମେ ଉଭୟ ମିଶି ଆମ ଶ୍ରୀ ଜଗନ୍ନାଥ ପରମ ମଙ୍ଗଳମୟ ଚେତନାକୁ ଗ୍ରହଣ କରନ୍ତେନି। ଯେତେବେଳେ ଏଇ ଭାବନାଟି ଆସିଛି, ଏଇ ଭାବନାଟି ଲୁଚି ରହିଛି ଆଜିର ଏଇ ପବିତ୍ର ବାହୁଡ଼ା ଦିବସରେ ଶ୍ରୀ ଗୁଣ୍ଡିଚା ମନ୍ଦିର ନିର୍ମାଣ ଭିତରେ, ବିଧି ଭିତରେ, ଯାତ୍ରା ବିଧିରେ। ତେଣୁ ଆମେ ଆସ୍ତେ ଆସ୍ତେ ଏହାକୁ କାହାଣୀ, ଏହାକୁ ଏକ ବିଶ୍ୱାସରେ ନେଉଛୁ, କିନ୍ତୁ ୟା ଭିତରେ ଯେଉଁ ପରମ ରହସ୍ୟ ଲୁଚି ରହିଛି, ଆପଣ ଚିନ୍ତା କରନ୍ତୁ। ଯେତେବେଳେ ଗଙ୍ଗବଂଶ ଚାଲି ଯାଉଛି, ସୂର୍ଯ୍ୟବଂଶୀମାନେ ଆସୁଛନ୍ତି, ଚାରି ପାଖରେ ମୁସଲମାନ ମାନଙ୍କର ପ୍ରାଦୁର୍ଭାବ, ସେମାନେ ଓଡ଼ିଶାକୁ ଆକ୍ରମଣ କରିବା ପାଇଁ ବାରମ୍ବାର ଚେଷ୍ଟା କରୁଛନ୍ତି। ଲାଙ୍ଗଳକ ନରସିଂହ ଦେବ ଯେତେବେଳେ ଗୌଡ଼ ଆକ୍ରମଣ କଲେ, ଗୌଡ଼ର ମୁସଲମାନ ରାଜା ପରାଜିତ ହେଲେ। ସେଇଦିନଠାରୁ ସେ ସଂକଳ୍ପ କରୁଛନ୍ତି ଚାରିପାଖରେ ଆମେ ଓଡ଼ିଶାକୁ ଆକ୍ରମଣ କରିବୁ। ଏଇଭଳି ଏକ ସମୟରେ ଗୁଣ୍ଡିଚା ବ୍ୟବସ୍ଥା ଭିତରେ ବାହୁଡ଼ା ଯାତ୍ରା ଏକ ପରମ ପାବନୀ ବିଶେଷ ଅଂଶଯାତ୍ରା ଭାବରେ ମିଶୁଛି ଶ୍ରୀ ଗୁଣ୍ଡିଚାରେ। ସେତେବେଳେ ପର୍ଯ୍ୟନ୍ତ ବାହୁଡ଼ା ଯାତ୍ରାରେ ରଥ ନିଆଯାଉଥିଲା, ତାର ବିଧିବିଧାନ କୌଣସି ରାଜକୀୟ କର୍ମରେ ଘଟି ନଥିଲା। ତେଣୁ ଘଟାଯାଉଛି ଏବଂ ଗୋଟିଏ ଜାତୀୟ ରାଜନୈତିକ, ଆର୍ଥନୈତିକ, ସାମାଜିକ, ଆଧ୍ୟାତ୍ମିକ ପରମ ତତ୍ତ୍ୱ ଆମ ଜୀବନଧାରା ଭିତରେ, ଓଡ଼ିଶାର ସାଂସ୍କୃତିକ ଜୀବନଧାରା ଭିତରେ ମିଶି ଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।